ସେମିଷ୍ଟାର ହିଷ୍ଟ୍ରି ମାଇନର୍ ଯେଉଁମାନେ ନେଇଛନ୍ତି, ତ ଆଗକୁ ଆପଣଙ୍କର ଅଛି ଏକ୍ଜାମ୍ ଅଛି, ଯେଉଁମାନଙ୍କର ଏକ୍ଜାମ୍ ଅଛି। ଦେଖନ୍ତୁ, ଆମେ ଗୋଟେ ଗୋଟେ ଡିସ୍କସନ୍ କରିବା, ଲଙ୍ଗ କ୍ୱେଶ୍ଚିନ୍ କେମିତି ଆସିବ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଦେଖନ୍ତୁ, ଯେଉଁମାନେ ଓଡ଼ିଆରେ ମଧ୍ୟ ଦେଇପାରିବେ, ଓଡ଼ିଆରେ ଯେଉଁମାନେ ଦେବାକୁ ଚାହୁଁଛନ୍ତି ଓଡ଼ିଆରେ ଦେଇପାରିବେ। ତାର PDF ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଛାଡ଼ିଦେବି, ଟେଲିଗ୍ରାମରେ ସମସ୍ତେ ଜଏନ୍ ହେଇଯାଆନ୍ତୁ। ଇଂଲିଶ ୱିଥ୍ ଓଡ଼ିଆ, ଯେଉଁମାନେ ଓଡ଼ିଆରେ ଦେବାକୁ ଚାହୁଁଛନ୍ତି ଓଡ଼ିଆରେ ଦେଇପାରିବେ, ଇଂଲିଶରେ ଦେବାକୁ ଚାହୁଁଛନ୍ତି ଇଂଲିଶରେ ମଧ୍ୟ ଦେଇପାରିବେ। ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି ଟେଲିଗ୍ରାମରେ, ତାର ମାନେ କ'ଣ PDFଟା ପଠାଇଦେବି, ଆପଣମାନେ ମାନେ ଜାଣିପାରିବେ, ହେଲା, ଲେଖିପାରିବେ ଓଡ଼ିଆରେ, ବୋଥ୍ ଓଡ଼ିଆ ଆଣ୍ଡ ଇଂଲିଶରେ। ତ ଦେଖନ୍ତୁ, ତା ପୂର୍ବରୁ ସିଲାବସ୍ କ'ଣ ଅଛି, ସିଲାବସ୍ ଅନୁସାରେ ଆମେ କ'ଣ ଆକର୍ଡ଼ିଂ ଟୁ ସିଲାବସ୍ ଅନୁସାରେ ଆମେ ତାର କନସେପ୍ଟ କ୍ଲିୟର ହେବା, କନସେପ୍ଟରୁ ଆମେ ଲଙ୍ଗ କ୍ୱେଶ୍ଚିନ୍ ସିଲେକ୍ସନ୍ କରିବା। ତ ପ୍ରଥମ ଦେଖନ୍ତୁ କ୍ୱେଶ୍ଚିନ୍ ୟୁନିଟ୍ 1ରେ ଯେଉଁଟାକି ଆପଣଙ୍କର ଅଛି ସର୍ଭେ ଅଫ୍ ସୋର୍ସେସ୍, ଯେଉଁଟାକି ପାର୍ସିଆନ୍ ତାରିଖ ଟ୍ରାଡ଼ିସନ୍ ହେଲା। ତ ଏଇଟା କ'ଣ ଉପାଦାନର ସର୍ବେକ୍ଷଣ, ପାର୍ସୀୟ ତାରିଖ ପରମ୍ପରା କ'ଣ ଥିଲା, କେମିତି ମାନେ ଆସିଥିଲେ ଯେଉଁ ପାର୍ସିଆନ୍ ମାନେ, ତାଙ୍କ ବିଷୟରେ ଆପଣମାନଙ୍କୁ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଆସିବ। ତ ମୁଁ ଆପଣଙ୍କୁ PDF ଛାଡ଼ିଦେବି, ତାହିଁରୁ ଆପଣମାନେ ଯାଇକି ଲେଖିପାରିବେ। ପରବର୍ତ୍ତୀ ଦେଖନ୍ତୁ, ୟୁନିଟ୍ 1ର ଦ୍ୱିତୀୟ ଅଧ୍ୟାୟରେ ଭର୍ଣ୍ଣାକୁଲାର ହିଷ୍ଟ୍ରି, ଯେଉଁଟାକି ଦେଶୀୟ ଇତିହାସ। ତ ଭର୍ଣ୍ଣାକୁଲାର ହିଷ୍ଟ୍ରି, ଦେଶୀୟ ଇତିହାସ, କିଏ କିଏ ଆସିଥିଲେ ଆମ ଦେଶକୁ ଏବଂ ମାନେ କ'ଣ ସବୁ ଅନୁସନ୍ଧାନ କରି ଯାଇଛନ୍ତି, ଯେଉଁଟାକି ଆମେ କହିପାରିବା ମାନେ ହଁ ଇବନ ବତୁତା କଥା କହିପାରିବା, ଯେଉଁଟାକି ବହୁତ ଗୁଡ଼ାଏ ଆମର ହିଷ୍ଟ୍ରିଆନ୍ ମାନେ ହେଲା ଭର୍ଣ୍ଣାକୁଲାର ହିଷ୍ଟ୍ରି, ଏଇଟା ମାନେ ପଢ଼ିଲେ ଜାଣିପାରିବେ। ତ ଆଇର ଗୋଟେ କୋଶ୍ଚିନ୍ ଗ୍ୟାରେଣ୍ଟି ଆସିବ। ଦେଖନ୍ତୁ, ଇପିଗ୍ରାଫି, ଯେଉଁଟା ଖୋଦିତ ଲିପିର ଅଧ୍ୟୟନ, ଖୋଦିତ ହେଲା, ଏଇଟା ହେଉଛି ଖୋଦିତ ଇପିଗ୍ରାଫି ମାନେ ଖୋଦିତ ଲିପିର ଅଧ୍ୟୟନ ହେଲା। କ'ଣ କ'ଣ ଇପିଗ୍ରାଫି, ଯେଉଁଟାକି ଆମମାନଙ୍କର ହିଷ୍ଟ୍ରିରେ ଆମେ ପଢ଼ିଥିଲୁ, ଯେଉଁଟା ମୁଦ୍ରାରେ ଅଧ୍ୟୟନ, ଖୋଦିତ ଲିପି କ'ଣ ସବୁ ଅଛି। ତ ଦେଖନ୍ତୁ, ଏଇଟା ମୁଁ ଆପଣଙ୍କୁ PDF ଛାଡ଼ିଦେଲେ ଆପଣମାନେ ମଧ୍ୟ ଦେଖିପାରିବେ। ଆଉ ଗୋଟେ ଅଛି କ'ଣ, ତାର ଅଧ୍ୟାୟ ହେଉଛି Consolidation of the Sultan Delhi Balban ହେଲା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଖିଲଜି ଡାଇନେଷ୍ଟି, ଦ ତୁଗଲକ, ଦିଲ୍ଲୀ ସୁଲତାନ, ଏଇଟା ଗୋଟିଏ ଏକା ହେଲା, ଦୁଇଟା ହେଇଯାଇଛି, ଯେଉଁଟାକି ଖିଲଜି ଡାଇନେଷ୍ଟି, ତୁଗଲକ ଡାଇନେଷ୍ଟି, ବୁଝିପାରିଲେ, ବଲବନ, ଏମାନଙ୍କ ବିଷୟରେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିବ। ତ କିଛି ଚିନ୍ତା କରନ୍ତୁନି, ମୁଁ ତାର PDF ପଢ଼େଇଦେବି, ପଢ଼ି ନେବେ। ତ ଦିଲ୍ଲୀ ସୁଲତାନର ଶାସନର ବିସ୍ତାରୀକରଣ, ବଲବନ, ଖିଲଜି ଓ ତୁଗଲକ। ଏଇଟା ତୁଗଲକ ହେଲା, ତୁଗଲକ ହେଲା। ତ ଏମାନଙ୍କ ମଧ୍ୟରେ ଗୋଟିଏ ଲଙ୍ଗ କ୍ୱେଶ୍ଚିନ୍ ଆସିବ, ଆପଣମାନେ ଲେଖିବେ। ଅଧିକ ଇମ୍ପୋର୍ଟାଣ୍ଟ ଦିଅନ୍ତୁ ବଲବନ ହେଲା, ବଲବନଙ୍କ ଜୀବନୀ, ବଲବନ କ'ଣ କରୁଥିଲେ, ବଲବନଙ୍କ ବିଷୟରେ ଅଧିକ ଇମ୍ପୋର୍ଟାଣ୍ଟ ଦିଅନ୍ତୁ। ମୁଁ ତାର PDF ମୁଁ ଦେଖେଇଦେବି ଆଉ PDF ଛାଡ଼ିଦେବି। ନେକ୍ସଟ ଦେଖନ୍ତୁ, ଲାଷ୍ଟ ଅଧ୍ୟାୟ ରହୁଛି the theories of the kingship, the ruling Sufi ulema and imperial monuments। ଏଇଟା ହେଉଛି ରାଜତନ୍ତ୍ରର ତତ୍ତ୍ୱ ଏବଂ ରାଜନୈତିକ ବିଶିଷ୍ଟ ଗୋଷ୍ଠୀ ଉଲେମା, ସୁଫି ସୁଲତାନଙ୍କ ସ୍ଥାପତ୍ୟ କଳା ହେଲା, ସ୍ଥାପତ୍ୟ କଳା। ତ ଏମାନଙ୍କ ବିଷୟରେ ଆସିବ, ଉଲେମା, ସୁଫି ଯେଉଁଟାକି ଅଛି ଆପଣଙ୍କର। ଆଉ ଦେଖନ୍ତୁ, ପରବର୍ତ୍ତୀ ୟୁନିଟ୍ 2ରେ ଆମେ ଦେଖିବା, ୟୁନିଟ୍ 2ରେ କ'ଣ ଅଛି? ବାହମନୀ ବିଜୟନଗର, ଗୁଜୁରାଟ ଆଣ୍ଡ ଓଡ଼ିଶା। ବାହମନୀ ବିଜୟନଗର, ଗୁଜୁରାଟ ଏବଂ ଓଡ଼ିଶା, ମାନେ ୟାଙ୍କର ଗୋଟିଏ ଲଙ୍ଗ କ୍ୱେଶ୍ଚିନ୍ ଆସେ। ଦେନ୍ ଦେଖନ୍ତୁ, religious art, architecture and literature, ଧର୍ମ, କଳା, ସ୍ଥାପତ୍ୟ। ଏଇଟା ସ୍ଥାପତ୍ୟ ହେବ ହେଲା, ସ୍ଥାପତ୍ୟ ଓ ସାହିତ୍ୟ, ଏଇଟା ମଧ୍ୟ ଆମମାନଙ୍କର କୋଶ୍ଚିନ୍ ଆସିବ। ଦେଖନ୍ତୁ, ଆଉ ଅଛି ୟୁନିଟ୍ 3ରେ ଇକ୍ତା ସିଷ୍ଟମ୍। ଇକ୍ତା ସିଷ୍ଟମ୍ ଦେଖନ୍ତୁ କ'ଣ, ଇକ୍ତା ସିଷ୍ଟମ୍ କ'ଣ, ମାନେ ତାର ଫ୍ରି ଗ୍ରାଣ୍ଟ ଯେଉଁଟାକି ଇକ୍ତା, ଏଇଟା ଇକ୍ତା ହେଲା, ଇକ୍ତା ୟକ୍ତା ହେଇଯାଇଛି, ଇକ୍ତା ବ୍ୟବସ୍ଥା ଓ କରମୁକ୍ତ ଜମିଦାର। ତ ଏଇଟା ଗୋଟେ ଆସିବ ଆପଣଙ୍କର। ଏଗ୍ରିକଲଚର ପ୍ରଡକ୍ସନ୍ ଆଣ୍ଡ ଟେକ୍ନୋଲୋଜି, କୃଷି ତ ଜାତି ଦ୍ରବ୍ୟର ଉତ୍ପାଦନ ଓ କାରିଗରୀ କୌଶଳ, ଏଇଟା ମଧ୍ୟ ଆପଣଙ୍କର ଦେଖିଦେବେ। Market regulation, growth of urban, ପରବର୍ତ୍ତୀ ଅଧ୍ୟାୟ, ଯେଉଁଟାକି ବଜାର ନିୟନ୍ତ୍ରଣ ବ୍ୟବସ୍ଥା, ସହର କେନ୍ଦ୍ର ଗୁଡ଼ିକର ବିକାଶ ବୋଲି କୁହାଯାଏ। ନେକ୍ସଟ ଦେଖନ୍ତୁ, ତାର ନେକ୍ସଟ ଅଧ୍ୟାୟ ହେଉଛି trade and commerce, Indian Ocean trade ହେଲା। ଏଇଟା ହେଉଛି ବାଣିଜ୍ୟ ବ୍ୟବସାୟ, ଭାରତୀୟ ସାମୁଦ୍ରିକ ବାଣିଜ୍ୟ, ମାନେ କ'ଣ ସବୁ ବାଣିଜ୍ୟ, ମାନେ ଅଲଗା ଦେଶରୁ କ'ଣ ଆସୁଥିଲା ଭାରତକୁ, ଭାରତରୁ କ'ଣ ଯାଉଥିଲା, ଏଇଟା ସବୁ ବାଣିଜ୍ୟ ଆପଣଙ୍କର ଗୋଟିଏ ଲଙ୍ଗ କ୍ୱେଶ୍ଚନ୍ ଆସିବ। ଫୋର୍ଥ ୟୁନିଟ୍, ଯେଉଁଟା ଲାଷ୍ଟ ୟୁନିଟ୍ ରହୁଛି ଆପଣଙ୍କର କ'ଣ, ରିଲିଜନ୍, ସୋସାଇଟି ଆଣ୍ଡ କଲଚର, ଯେଉଁଟା ଧର୍ମ, ସମାଜ, ସଂସ୍କୃତି, ଯେଉଁଟା ଏଇଠି ଆପଣଙ୍କୁ ଦେଖିବାକୁ ମିଳିବ କିଏ ଆପଣଙ୍କର ଭକ୍ତି ଆନ୍ଦୋଳନ ଏବଂ ହଁ ଭକ୍ତି ଆନ୍ଦୋଳନ ଏଠି ଅଛି ଆପଣଙ୍କର ସୁଫି ଆନ୍ଦୋଳନ ଆପଣଙ୍କୁ ଏଠି ଅଛି ସୁଫି ଆନ୍ଦୋଳନ, ଭକ୍ତି ଆନ୍ଦୋଳନ, ଯେଉଁଟାକି ନାନକ, ଏଠି ପାଇପାରିବେ। ନାନକ, ଚୈତନ୍ୟ, ଶ୍ରୀ ଚୈତନ୍ୟ, ଏମାନଙ୍କର ଜୀବନୀ, ଏମାନେ କ'ଣ କ'ଣ ସବୁ କରୁଥିଲେ, ଏଇଟା ଆପଣଙ୍କୁ ଲେଖିବାକୁ ପଡ଼ିବ। ତ ଏଇଟା ଆପଣଙ୍କର ୟୁନିଟ୍ ଥିଲା, ହେଲା, ମାନେ ସିଲାବସ୍ ଥିଲା। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଦେବି ତା'ର ମାନେ ପିଡିଏଫ୍ଟା। ଆପଣମାନଙ୍କୁ ପିଡିଏଫ୍ ମୁଁ ଦେଖେଇଦେବି ଏବଂ ଛାଡ଼ିଦେବି, ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି, ଆପଣ ଟେଲିଗ୍ରାମରେ ସମସ୍ତେ ପାଇପାରିବେ। ତ ଚାଲନ୍ତୁ, ଆମେ ଟିକେ ଦେଖିବା ପିଡିଏଫ୍ଟା। ତ ଦେଖନ୍ତୁ, ଏଇଟା ଆପଣଙ୍କର ୟୁନିଟ୍ 3ର ହେଲା, ୟୁନିଟ୍ 3ର ଚାପ୍ଟର 6ର ୟୁନିଟ୍ 1ରୁ ମୁଁ ଆପଣଙ୍କୁ ଦେଖେଇଦେବି। ତ ଦେଖନ୍ତୁ, ଏଇଭଳି ଆପଣଙ୍କର ଇକ୍ତା ସିଷ୍ଟମ୍ ହେଲା, ଇକ୍ତା ସିଷ୍ଟମ୍ କ'ଣ କୋଶ୍ଚିନ୍ ଆସିବ, ଏଇଟା ଆପଣ ଲେଖିଦେବେ। ଯେଉଁମାନେ ଇଂଲିଶରେ ଦେବାକୁ ଚାହୁଁଛନ୍ତି, ଇଂରାଜୀରେ ଯେଉଁମାନେ ଦେବାକୁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ପିଡିଏଫ୍ଟା ଛାଡ଼ିଦେବି, ପିଡିଏଫ୍ଟା ଛାଡ଼ିଦେବି। ଆଉ ଓଡ଼ିଆର ପିଡିଏଫ୍ ମୁଁ ଆପଣଙ୍କୁ ଦେଖେଇଦେବି, ହେଲା, ଓଡ଼ିଆର ପିଡିଏଫ୍ ଆପଣଙ୍କୁ ଦେଖେଇ। ତ ଏଇଟା ଆପଣଙ୍କର ଓଡ଼ିଆରେ ରହିବ, ଓଡ଼ିଆରେ ହେଲା, ଓଡ଼ିଆରେ ରହିବ। ଯେଉଁମାନେ ଓଡ଼ିଆରେ ଦେବାକୁ ଚାହୁଁଛନ୍ତି, ଓଡ଼ିଆରେ ଦେଇପାରିବେ। ପ୍ରତ୍ୟେକଟି ୟୁନିଟ୍ର ଅଧ୍ୟାୟ ସବୁ ଅଛି ଏଠି, ହେଲା। ତ ମୁଁ ପିଡିଏଫ୍ ଛାଡ଼ି ଦେଉଛି, ଆପଣମାନେ ଦେଖିଦେବେ। ଆଉ ମେନ୍ ମେନ୍ ଯେଉଁଟା ଆପଣଙ୍କର ଅଛି, ମୁଁ ଆପଣଙ୍କୁ କହିଲି, ମାନେ କନସେପ୍ଟରୁ କୋଶ୍ଚିନ୍ଟିକୁ ତିଆରି କରିବେ, ମାନେ କୋଶ୍ଚିନ୍ଟିକୁ ମାନେ ପଢ଼ିବେ, ଯେଉଁଟା ଏଇଠି ଦେଖିପାରୁଥିବେ, ଇବନ ବତୁତା ମାନେ ରହିଲେ। ତ ମେନ୍ ମେନ୍ ଯାହା ବି ଏଠି ଅଛି, ଆପଣମାନେ ପଢ଼ିଦେବେ, ବୁଝିପାରିଲେ? ଗୋଟେ ଗୋଟେ ୟୁନିଟ୍ର ସମସ୍ତ ଗୋଟେ ଗୋଟେ ଲଙ୍ଗ୍ କୋଶ୍ଚିନ୍ ଅଛି, ପଢ଼ିଦେବେ। ତ ଚାଲନ୍ତୁ, ମୁଁ ୟାର ପିଡିଏଫ୍ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ତ ଏଇଠି ମୁଁ ରଖୁଛି, ଧନ୍ୟବାଦ।